ଭଦ୍ରକରେ ଲଘୁଚାପ ବନ୍ୟା ପରିସ୍ଥିତି। ଆଜକୁ 2 ଦିନ ହେବ ଲଘୁଚାପ ଜନିତ ବର୍ଷା ପାଇଁ ଭଦ୍ରକ ଜିଲ୍ଲା ବେହାଲ। ବନ୍ୟା ପରିସ୍ଥିତି ବିଷୟରେ କ'ଣ କହୁଛନ୍ତି ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ଆସନ୍ତୁ ଶୁଣିବା।
ଲଘୁଚାପ ଜନିତ ଅଧିକା ବର୍ଷା ହେଉଥିବା ଯୋଗୁଁ ବୈତରଣୀ ନଦୀରେ ଏକ ମଧ୍ୟମ ଧରଣର ଫ୍ଲଡ୍ ଆସିବାର ସମ୍ଭାବନା ଅଛି। ଗଲା 24 ଘଣ୍ଟା ଭିତରେ ସମଗ୍ର ଭଦ୍ରକ ଜିଲ୍ଲାର ଡିଫରେଣ୍ଟ ବ୍ଲକରେ ହେଇଥିବା ବର୍ଷାକୁ ଯଦି ଦେଖାଯାଏ, ଆଭରେଜ ରେନଫଲ୍ ପ୍ରାୟ 100 mm ଠାରୁ ଅଧିକା ମଧ୍ୟ ହେଇଛି। କେଉଁଝର ସାଇଡ଼ରେ ଅଧିକା ବର୍ଷା ହେଇଥିବା ଯୋଗୁଁ ବୈତରଣୀ ନଦୀରେ ମଧ୍ୟ ପାଣି ଆସୁଛି ଏବଂ ଏହା ଅଲରେଡ଼ି ବିପଦ ସଂକେତ କ୍ରସ୍ କରିସାରିଛି। ଆମେ ଆଶା କରୁଛୁ ଏହା 19 ପଏଣ୍ଟ ପାଖାପାଖି ହେଇପାରେ ବା ତାଠୁ ଟିକେ ମଧ୍ୟ ଅଧିକା ହେଇପାରେ, ଯେହେତୁ ଆନ୍ଦପୁର ସାଇଡ଼ରେ ମଧ୍ୟ ପାଣି ବଢ଼ୁଛି, ଏବେ ବି ବଢ଼ୁଛି ଏବଂ ଯଦିଓ ପାଣିର ବଢ଼ିବାର ହାର ଟିକେ କମିଯାଇଛି। ଏହାକୁ ଦୃଷ୍ଟିରେ ରଖି ଫାୟାର ସର୍ଭିସେସର ଯେଉଁ ୟୁନିଟ୍ ଅଛି ଧାମନଗର ବ୍ଲକ ଆଣ୍ଡ ଭଣ୍ଡାରୀପୋଖରୀ ବ୍ଲକରେ ଅଲରେଡ଼ି ସେମାନେ ଫାୟାର ସର୍ଭିସ ଟିମ୍ ଅଛନ୍ତି। ଏସ୍ଆର୍ସିଙ୍କ ତରଫରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଦିଆହେଇଛି ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ଦିଆହେଇଛି। ଏନ୍ଡିଆର୍ଏଫ୍ ଟିମ୍ କି ଆମେ ଭଣ୍ଡାରୀ ପୋଖରୀରେ ଅବସ୍ଥାପିତ କରିଛୁ ଏବଂ ଓଡ୍ରାଫ୍ର ଯେଉଁ ଟିମ୍ ଅଛି ତାକୁ ଧାମନଗରକୁ ପଠାହେଇଛି। ଦୁଇ ଜଣ ସିନିୟର ଅଫିସର ତଥା ପିଡିଡିଆରଡି ଏବଂ ସବ୍ କଲେକ୍ଟର ମଧ୍ୟ ଫିଲ୍ଡରେ ଅଛନ୍ତି। ସବ୍ କଲେକ୍ଟର ଆଜି ସକାଳୁ ଭଣ୍ଡାରୀ ପୋଖରୀର ବହୁ ବିଭିନ୍ନ ଜାଗାକୁ ମଧ୍ୟ କ୍ଷେତ୍ର ପରିଦର୍ଶନ କରିଛନ୍ତି, ଯେଉଁଠି ବନ୍ୟା ହେବାର ସମ୍ଭାବନା ଅଛି। ପିଡିଡିଆରଡି ଏବେ ମଧ୍ୟ ଧାମନଗର ବ୍ଲକରେ ରହିକି ସେଠି ତହସିଲଦାର, ବିଡିଓ ତଥା ଯେଉଁ ଲୋ ଲାଇନ୍ ଏରିଆ ଅଛି, ଯେଉଁ ଏରିଆରେ ଟିକେ ବନ୍ୟା ଜଳ ପଶିବାର ସମ୍ଭାବନା ଅଛି, ସେ ଜାଗାକୁ ମଧ୍ୟ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରେଭିନ୍ୟୁକୁ ମଧ୍ୟ ଚାନ୍ଦବାଲିର ଯେଉଁ କେତୋଟି ପଞ୍ଚାୟତ ଆରଡ଼ି ସାଇଡ଼ରେ ଅଛି, ସେଠାକୁ ମଧ୍ୟ ସ୍ଥିତି ଅନୁଧ୍ୟାନ ପାଇଁ ପଠାହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆହେଉଛି ଏବଂ ଯେଉଁ ବର୍ଷା ଯେଉଁ ଚାଲି ରହିଛି ମଧ୍ୟ ଫୋରକାଷ୍ଟ ଅଛି ଆଜି ବଢ଼ିକି ରହିବ, ତେଣୁ ନଦୀର ଜଳପତନ ଟିକେ ଟିକେ ବଢ଼ିବ। କିନ୍ତୁ ଆମେ ସମସ୍ତଙ୍କୁ ଏହି ସମୟରେ ରିକ୍ୱେଷ୍ଟ କରୁଛୁ, କେହି ଯେଉଁ ନାଳା ଅଛି ତା ଭିତରକୁ ଯାଆନ୍ତୁ ନାହିଁ, ପାଣି ସୁଅ ଚାଲୁଥିଲା ବେଳେ ଗାଡ଼ି ଚଲାନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେଉଁମାନେ ତଳ ଅଞ୍ଚଳରେ ରହୁଛନ୍ତି ବା ବନ୍ୟା ପ୍ଲାବିତ ହେବାର ଅଞ୍ଚଳ ଅଛି, ସେ ଅଞ୍ଚଳରେ ସମସ୍ତ ସୁବିଧା ସୁଯୋଗ ସରକାରଙ୍କ ପକ୍ଷରୁ ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା କରାଯାଇଛି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଶଙ୍କର୍ଷଣ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।